ରାତିରେ ଦୀପ ଧରି କୋଉ ମନ୍ଦିରକୁ ବାହାରୁଛ କି?
ତୁ ତ ସହଜେ ଏଡ଼ିକି ଗଜା, ତୁ କି ଜାଣିବୁ ହନିମୁନ ମଜା?
ହନିମୁନ ମଜା?
ହଁ।
ଏରେ ମୁଁ ଯାତ୍ରା ଦେଖିଲା ବେଳେ ବାର ମଜା ଖାଇଛି, ହେଲେ ହନିମୁନ ମଜାଟା କ'ଣ?
ହୁଁ।
ହେ ଦିଦି, ଦିଦି, ସେ ହନିମୁନ ମଜା କୋଉଠି କୋଉ ଦୋକାନରେ ମିଳୁଛି କୁହ, ମୁଁ କାଲି ସକାଳୁ ଯାଇ ହନିମୁନ ମଜା ଚାଖିବି।
ମତେ କାଇଁ ବିରକ୍ତ କରୁଛୁ କହିଲୁ? ମତେ କାଇଁ ବିରକ୍ତ କରୁଛୁ?
କ'ଣ ବିରକ୍ତି କରିଲି? ବିରକ୍ତି କ'ଣ କରିଲି?
ମତେ ଟିକେ ମୋ କାମ କରିବାକୁ ଦେ।
ତମ କାମ?
ହଁ।
ହିରେ ରାତି 10ଟାରେ ତମର ପୁଣି କି କାମ?
ଟୋକାଟା କିରେ, ଆଜି ହଉଛି ଡାକ୍ତର ବାବୁଙ୍କର ହନିମୁନ, ହନିମୁନ, ହନିମୁନ।
ଏ ଦିଦି, କାଲ ଆଗର ମୂଳା ଚୁବେଲା ଭଳିଆ ମୋ ଆଗରେ କ'ଣ ଇଆଡୁ ସିଆଡୁ ଗପୁଛ କହିଲ?
ହଁ?
ଇରେ ହେ, ମୁଁ ପରା ଡାକ୍ତର ବାବୁଙ୍କ ପାଖରେ ଚାକିରି କଲା ଦିନଠୁ ମୁଁ ନିଜେ ଦେଖିଛି, ଡାକ୍ତର ବାବୁ ରାତି ସାରା ସେଇ କ୍ଲିନିକ୍ ଭିତରେ ବସି ଏ ଔଷଧରୁ ସେ ଔଷଧ, ସେ ଔଷଧରୁ ଏ ଔଷଧ ମିଶାଉଥାନ୍ତି। ଏ ଦିଦି, ଏ ଡାକ୍ତର ବାବୁ ଆଜି କ'ଣ ଘରେ ଶୋଇପଡ଼ିଲେ?
ଆଜି କାଇଁ ଘରେ ଶୋଇପଡ଼ିଲେ? ଆଜି ହଉଛି ଡାକ୍ତର ବାବୁଙ୍କର ହନିମୁନ, ହନିମୁନ।
ଦିଦି, ସେ ହନିମୁନ ହନିମୁନ କହି ମୋ ମୁଣ୍ଡ ଖରାପ କରନା।
କାହିଁକି?
ହନିମୁନ ମାନେ କ'ଣ ମତେ ଆଗ ବୁଝାଅ।
ହେ, ମୁଁ କେମିତି କହିବି?
ମାନେ?
ନା, ମୁଁ କେମିତି କହିବି କହିଲ?
କାହିଁ କହିବନି?
ମତେ କଥା କହିବାକୁ ଲାଜ ଲାଗିବନି? ମୁଁ ପା ତମ ଦିଦି।
ଲାଜ ମାଡ଼ିବ ଦିଦି? ମୋ ଆଗରେ ଏ କଥା କହିବାକୁ ତୁମକୁ ଲାଜ ମାଡ଼ିବ?
ଆଉ?
ଏ ମୁଁ ତମକୁ ଏତେ ଭଲ ପାଏ, ମୋ ଆଗରେ କ'ଣ କହିବାକୁ ଲାଜ ମାଡ଼ିବ?
ଏତେ ଭଲ।
ଯଦି ତମକୁ ଲାଜ ମାଡୁଛି ତାହେଲେ ମୋ କାନରେ ଚୁପକିନା କହିଦଉନ। ଦିଦି, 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 କୁହ କୁହ, ହନିମୁନ ମାନେ?
ହନିମୁନ ମାନେ?
ହନିମୁନ ମାନେ କ'ଣ ମତେ ବୁଝାଅ।
ଥଟା ତାମସା।
ହେ।
ଥଟା ତାମସା ବା। ଆଉ
ବେକାରିଆ ଦିଦିଟା ନେଇକି।
କଣ?
ହନିମୁନ ମାନେ ଥଟ୍ଟା ତାମସା?
ହଁ।
ଶଳା, ମୁଁ ଭାବୁଥିଲି ଅସନା କଥାଟା ହେଇଥିବ ନା ଆଉ। ଏ ଦିଦି, ଦିଦି, ଏଥର ମୁଁ ରଜ ଛୁଟିରେ ଗାଁକୁ ଗଲେ ସବୁ ନୂଆ ଭାଉଜମାନଙ୍କୁ ଡାକି ମୁଁ ତାଙ୍କ ସାଙ୍ଗରେ ହନିମୁନ କରିବି।
ତୋ ପିଠିରେ ପୋଖରୀ ଖୋଳା ହବ।
ଯାହା ହଉ ପଛେ ମୁଁ ଗାଁରେ ଇଂଲିଶ କହିବି ନା ଆଉ।
ଇଂଲିଶ କହିବୁ?
ହଁ ଦିଦି, ମତେ ଆଉ କିଛି ଇଂଲିଶ ଶିଖେଇ ଦିଅ ନା।
ଆଚ୍ଛା, ଏଇଟା ତୋର କଣ?
ହେଲା। ଏଇଟା ମୋର ମୁଣ୍ଡ।
ମୁଣ୍ଡକୁ ଇଂଲିଶରେ କଣ କହନ୍ତି?
କଣ କହନ୍ତି?
ହେଡ୍।
ମୁଣ୍ଡକୁ ଇଂଲିଶରେ ହେଡ୍ କହନ୍ତି?
ହେଡ୍।
ଇଏ ହୋ ହୋ ହୋ, ହେଡ୍ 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 ହେଡ୍।
ମୁଣ୍ଡ ତଳକୁ ନାକ।
ନାକ।
ନାକକୁ ଇଂଲିଶରେ କହନ୍ତି ନୋଜ।
ନୋଜ, ଇଏ ହୋ, nose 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 nose.
ନାକ ତଳକୁ ଛାତି।
ଛାତି।
ଛାତିକି ଇଂଲିଶରେ କହନ୍ତି ଚେଷ୍ଟ।
ଛାତିକି ଇଂଲିଶରେ କଣ କହନ୍ତି?
ଚେଷ୍ଟ।
ଚେଷ୍ଟ। ଇଏ ହୋ ହୋ, chest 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 chest.
ହଁ, ସେଇଠି ରହ।
Chest chest.
ହଁ।
ଚେଷ୍ଟ।
ଛାତି ତଳକୁ ପେଟ।
ପେଟ।
ପେଟକୁ ଇଂଲିଶରେ କହନ୍ତି ବେଲି।
ବେଲି, ଇଏ ହୋ ହୋ ହୋ, ଇରେ ହୋ, ବେଲି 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 ବେଲି।
ପେଟ ତଳକୁ ଆଣ୍ଠୁ। ଆଣ୍ଠୁ।
ଏ ଦିଦି, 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 ରୁହ ରୁହ ରୁହ।
କଣ ରୁହ?
ଆ ଏକାଥରେ କଣ ହାତେ ଡେଇଁଗଲ? ଆ ଇରେ, ପେଟଠୁ ଆଣ୍ଠୁ ହାତ ହବନି?
ହଁ। ହଁ।
ତା ଭିତରେ ଗୋଟେ କଣ ଛାଡ଼ି ଦେଇଛ।
ନା ମ।
ହବା।
ମୁଁ ତ ମୁଣ୍ଡ, ନାକ, ପାଟି ସବୁ ତ ସେମିତି କିଛି ଜିନିଷ ଛାଡ଼ିଲା ବେଳେ ମତେ ଲାଗୁନି।
ଛାଡ଼ିଛ। ଭଲିକି ଦେଖ, ଗୋଟେ କଣ ଛାଡ଼ିଛ।
ଆରେ ନାଇଁ, ମୁଁ ଛାଡ଼ିନି ମୁଁ।
ଆ ଦେଖ, ତମକୁ 40 ହେଲାଣି, ଭଲିକି ଦେଖ।
ନା, ମୁଁ ଛାଡ଼ିନି।
ହଁ, ଛାଡ଼ିଛ।
ନା, ମୁଁ ଛାଡ଼ିନି।
ଛାଡ଼ିଛ।
ଆରେ କୋଉଟା?
ସେଇଟା।
ଏ ମାଛେ,
ମାଛି ବ୍ୟସ୍ତ ଅଛି।
ଇଆଡ଼ା ଭାଇ।
ମାଛି ରସଗୋଲା ଖାଉଛି, ମୁଁ ଜଗିଛି।
ଇଏ କେତେ ରସଗୋଲା ଖାଇବା କଥା ଖାଆନ୍ତୁ। ଆହୁରି ଦି ଚାରି ହାଣ୍ଡି ରସଗୋଲା ହବାକୁ ଜିତୁ ଶୀଘ୍ର ଇଆଡ଼ା।
ଏଇ ବୁଢା ଆଇଲାଣି। ବୁଢା ଦେଖିଲା ମାନେ ମତେ ଖାଲି କୁଣ୍ଢେଇକି ଧରିବ, କୁଣ୍ଢେଇକି ଧରିଦବ।
ହଁ, କଣ କରିବ? କୁଣ୍ଢେଇକି ଧରିବ ନା ଚୋପା କରିବ? ଶଳା, ମୋ ମା ତ ସେଇଆ ଆଉ।
କଣ?
ଯଦି ମତେ ଆଉ ଟିକେ ଛୋଟ କରି ଜନ୍ମ କରିଥାନ୍ତା।
ହଁ।
ଦିଦି, ତମେ ଭେନିଟି ଆଣିନ ବୋଧେ?
ନା।
ଆଉ ମୁଁ ୟାର ଭିତରେ ପଳେଇଥାନ୍ତି। ଆଉ ଆସ।
ଘରଟା କ'ଣ ବୋଦାଳିଆ ବୋଦାଳିଆ ଗନ୍ଧ ହେଉଛି? ହୁଁ, ଏସବୁ ବୁଲା ବୋଦା ପଶି ଆସିଛନ୍ତି ଘର ଭିତରକୁ। ତାରିଣୀଙ୍କ ବୋଦା କି ତ ଦେଖା ହଉନାହାନ୍ତି। ଏସବୁ ମାଛି କି ପାରି ହେବନି କି ସେ ରସଗୋଲାକୁ ବି ପାରି ହେବନି। ନା, ଆଙ୍କ ଭିତରୁ ଯାହାକୁ ହେଲେ କଣକୁ ଏଠି ରଖିମି, ଆଉ ଜଣକୁ ବିଦା କରିମି। ତା ନହେଲେ ଏଇ ଦୁଇଟାକୁ ସମ୍ଭାଳି ହେବନି। ଶଳା, ମୁଁ ପଛରେ ଫେରେ ହରିନାମ ନେବି। ଏଣେ ମୋ ଶଳା ବି ବ୍ୟସ୍ତ ହେଉଛି ସେ। ଏ ରସଗୋଲା, ତମେ ଏପର୍ଯ୍ୟନ୍ତ ବସାକୁ ଯାଇନ?
ହଁ, କେମିତି ଯିବି? ଆଜି ପରା ଡାକ୍ତରଙ୍କର ହନିମୁନ।
ହଁ ବେ।
ହଉ, ମୁଁ ଯାଉଛି।
ଏ ରୁହ ରୁହ ରୁହ, ସେ ବସ୍ତାରେ କ'ଣ ଅଛି?
ନା ମ, ଏ ବସ୍ତାରେ କିଛି ନାହିଁ।
ହଁ
ଯୋଉ ଡାକ୍ତରଙ୍କ ଭୋଜି ଭାତ ପାଇଁକା ଯୋଉ ଆସିଥିଲା କଖାରୁରା, ସେଟା ସବୁ ପଚା ପଡ଼ିଗଲା।
ହଁ ହଁ, ଶଳା ପରିବା ଦୋକାନୀ।
ମୁଁ ଯାଉଛି ରାସ୍ତା କଡ଼ ଦେଇକି ଫୋପାଡ଼ି ଦେବି।
ନା, ତମେ ନେଇକି ଯିବ, ଝିଅ ଛୁଆ କଷ୍ଟ କରିବ।
ମୁଁ ନେବି, ମୁଁ ନେଇଯିବି।
ମତେ ଦିଅ, ମୁଁ ନା ନା, ମୁଁ ନେଇଯିବି। ମୁଁ ନେଇକି ଏ କଖାରୁକୁ, ପଚା କଖାରୁକୁ ଫଟେଇବି, ଫଟେଇକି ନେଇକି ମୋ ଜର୍ସି ଗାଈ ଉପରେ ପକେଇବି, ସେ ଖାଇନେ ଅଧିକା ଦୁଧ ଦବ।
ଗାଈ ଖାଇଲେ ବଦହଜମି ହବ।
ଏଇ ଏଇ ଶଳା ଦେଢ଼ ଫୁଟିଆ, ତୁ ହଉଛି ପଚା କଖାରୁ।
ଆଉ
ଦିନ ରାତି ଏକ କରିଦେଉଛି ତୋ ପାଇଁ ମୁଁ ଏଠିକି ଆସି ଆସିକି ତୁ ମତେ ଅନଉନୁ, ଇଏ ଶଳା ଦେଢ଼ ଫୁଟିଆ ଏମିତି ରସୁଛି।
ଓହୋ,
ଚାଲ ଚାଲ, ପଳେଇଯିବା ଚାଲ। ଅନାନି, ଆଜି ମୋ ଶଳା ରହୁଛି ହନିମୁନ୍, ଆମେ ଗୋଟେ ଲଜକୁ ପଳେଇବା। ଲଜକୁ ଯାଇକି ତୋର ମୋର ହନିମୁନ୍ କରିବା।
ଦିଦି,
ଜମା
କ'ଣ ଦିଦି?
ଜମା ଶୁଣ ନା, ଅନ୍ଧାର ଆଲୁଅ ଗୁଡ଼ ଖାଇଲେ ମିଠା ଲାଗିବ।
ଜମା ଶୁଣ।
ଏ ମାଛି, ଶଳାକୁ ଏକ ବ୍ରହ୍ମ ଜାବୁଡ଼ା ଦେବି, ତୋ ଡେଣା ଖସେଇ ଦେବି, ଜାଣିଛୁ ନା?
କୋଟିପତିରୁ ପତି କାଟିଦେବି, ପତି କାଟିଦେବି, ଗୋଟିଟା ରଖିବି।
ହଁ, ପତିଟା କାଟିଦେଇ ଖାଲି କୋଟିଟା ରଖିବି, କୋଟିଟା ଖାଲି ରଖିବି। ଶଳା ତମ ଦୁଇଟାକୁ ମୁଁ ସସ୍ପେଣ୍ଡ କଲି, ଏଠି ବିଦା ହୁଅ, ଯ
କଣ କରିବ?
କଣ କରିବ? କଣ କରିବ?
ବିଦା ହୁଅ, ସସ୍ପେଣ୍ଡ କଲି, ତମେ ଯ।
ଦରକାର ନାହିଁ ତମ ଚାକିରି।
ଆଉ
ତମ ଚାକିରି ତମ ପାଖରେ ରଖ ହୋ।
କଣ କରିବ ହୋ? କଣ କହିବ?
2 ବର୍ଷର 2ଟା ଛୁଆ ଜନ୍ମ କରି ଜନସଚେତନତା ସୃଷ୍ଟି କରିବୁ ଆଉ ଓଡ଼ିଶା ସାରା ପ୍ରଚାର କରିବୁ।
ହଁ ହଁ,
ଆମେ ଦୁଇ, ସଡ଼କ ସୁରକ୍ଷା, ଗଛ ଲଗାଅ, ବାସ୍।
ଆମର ଦୁଇ, ଜୀବନ ରକ୍ଷା, ଜୀବନ ବଞ୍ଚାଅ।
ରୁହ ଭାଇ, ଆଗେ କ'ଣ କହିଲ?
ଆମେ ଦୁଇ, ଆମର ଦୁଇ।
ଆମର ଦୁଇ।
ଆଲୋ ହେଇ, ଏ ରସଗୋଲା, ତମେ ତ ଦେଢ଼ ଆଉ ଦୁଇ ହେଲ କେତେବେଳେ ହେବ? ଦୁଇ, ତମେ ଦେଢ଼।
କଣ କଣ କଣ? ଆମେ ଦେଢ଼, ସେଇଥିପାଇଁ ତମେ ବୁଢା ଆମେ ଟୋକା।
ହଁ, I ସେ ତ ଗୋଟେ, ତୁ ଅଧାଟେ।
ସେଇ ଦେଢ଼ ଭିତରେ ଦୁଇ ବାହାରିବ।
ହଁ ହଁ ଭାଇ, ମୁଁ ଜାଣିଲି ତୁ ରସଗୋଲା ନା, ତୋର 5.5 ଫୁଟିଆ ଦରକାର ନାହିଁ, ତୋର 1.5 ଫୁଟିଆ ଦରକାର ତୋ ବୋଉ।
ଆମେ ଆସୁଛୁ, ବାଏ ବାଏ।